ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାର। ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ରାଜନୀତିରେ ପ୍ରମୁଖ ରଣନୀତି ଗୁଡ଼ିକ ପ୍ରାୟତଃ ଏପରି ମୁହୂର୍ତ୍ତ ମଧ୍ୟରେ ଲୁଚି ରହିଥାଏ, ଯାହା ଅତ୍ୟନ୍ତ ସାଧାରଣ ପରି ମନେ ହୋଇଥାଏ। ତେବେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରଗ୍ରାମରେ ରାସ୍ତା କଡ଼ରେ ଝାଲମୁଢ଼ି ଖାଇବା ପାଇଁ ଅଟକିଛନ୍ତି। ଏହା ଏପରି ଏକ ମୁହୂର୍ତ୍ତ ଭାବରେ ଉଭା ହୋଇଛି, ପ୍ରଥମ ନଜରରେ ଏହା ଏକ ସ୍ୱତଃପ୍ରବୃତ୍ତ ଏବଂ ସାଧାରଣ ଘଟଣା ପରି ମନେ ହେଉଛି। ଜଣେ ନେତା, ରାସ୍ତା ବିକ୍ରେତା ଏବଂ ଏକ ଶସ୍ତା ଖାଦ୍ୟ। ତଥାପି ରାଜନୀତିର ଦୃଷ୍ଟିକୋଣରୁ ଦେଖିଲେ ଏହାର ଗୁରୁତ୍ୱ ବହୁତ ଗଭୀର ଦେଖାଯାଉଛି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ପଦକ୍ଷେପ ବଙ୍ଗଳାରେ ବାହ୍ୟଙ୍କୁ ସ୍ଥାନୀୟ ବିରୁଦ୍ଧରେ ଠିଆ କରିବା ପାଇଁ ଦୀର୍ଘକାଳୀନ ରାଜନୈତିକ କାହାଣୀକୁ ସିଧାସଳଖ ଭାବେ ଚ୍ୟାଲେଞ୍ଜ କରୁଛି। ଏବେ ପ୍ରଶ୍ନ ଉଠୁଛି, ଏହା କେବଳ ଏକ ଜଳଖିଆ ବିରତି ଥିଲା ନା ଆଗାମୀ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏକ ଗଣିତ ରାଜନୈତିକ ଚାଲ ଥିଲା? ସମ୍ପୂର୍ଣ୍ଣ କାହାଣୀ ଜାଣିବା ଆସନ୍ତୁ। ଝାଲମୁଢ଼ି ଏକ ସାଧାରଣ ଖାଦ୍ୟ, ଯାହା ସାଧାରଣତଃ ମାତ୍ର 10ରୁ 20 ଟଙ୍କାରେ ଉପଲବ୍ଧ। ବର୍ତ୍ତମାନ ବଙ୍ଗଳାର ରାଜନୈତିକ ଦୃଶ୍ୟପଟ ମଧ୍ୟରେ ଏକ ଶକ୍ତିଶାଳୀ ପ୍ରତୀକରେ ପରିଣତ ହୋଇଛି ଏ ଝାଲମୁଢ଼ି। ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏଥିରେ ଭାଗ ନେବା ପାଇଁ ରାସ୍ତା କଡ଼ରେ ଠିଆ ହୁଅନ୍ତି, ଏହା କେବଳ ଖାଦ୍ୟ ହୋଇ ରହିଯାଏ ନାହିଁ, ଏହା ଏକ ବାର୍ତ୍ତା ହୋଇଯାଏ। ଦର୍ଶକ ବନ୍ଧୁ, ଏହା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ସହିତ ପରିଚିତ ହେବା ଏବଂ ସେମାନଙ୍କ ଦୈନନ୍ଦିନ ଜୀବନର ଗଠନକୁ ବୁଝିବାର ଏକ ବାର୍ତ୍ତା ପ୍ରଦାନ କରେ। ଦର୍ଶକ ବନ୍ଧୁ, ଏହି କାରଣରୁ ଏହି ଘଟଣାକୁ କେବଳ ଏକ ଫଟୋ କିମ୍ବା ଭିଡିଓ କ୍ଲିପ୍ ଭାବରେ ଦେଖାଯାଉନାହିଁ, ବରଂ ଏହାକୁ ଏକ ରାଜନୈତିକ ଅସ୍ତ୍ର ଭାବରେ ବ୍ୟାଖ୍ୟା କରାଯାଉଛି। ତେବେ ବଙ୍ଗଳାର ରାଜନୀତି ପରିପ୍ରେକ୍ଷୀରେ ବାହ୍ୟ ଶବ୍ଦଟି ଦୀର୍ଘ ସମୟ ଧରି ଏକ ବିବାଦୀୟ ପ୍ରସଙ୍ଗ ହୋଇ ଆସିଛି। ଦର୍ଶକ ବନ୍ଧୁ, ଭାଜପାକୁ ପ୍ରାୟତଃ ରାଜ୍ୟର ଆଦିବାସୀ ସଂସ୍କୃତିରୁ ବିଚ୍ଛିନ୍ନ ଭାବରେ ଚିତ୍ରଣ କରାଯାଇଛି। ଏହି ପୃଷ୍ଠଭୂମି ବିରୁଦ୍ଧରେ ମୋଦିଙ୍କ ସାମ୍ପ୍ରତିକ ପଦକ୍ଷେପକୁ ଏ କାହାଣୀ ଉପରେ ଏକ ସିଧାସଳଖ ଆକ୍ରମଣ ଭାବରେ ଦେଖାଯାଉଛି। ସ୍ଥାନୀୟ ଖାଦ୍ୟ ଖାଇବା ପାଇଁ ରାସ୍ତା କଡ଼ରେ ଠିଆ ହୋଇ ସେ ପ୍ରଦର୍ଶନ କରୁଛନ୍ତି ଯେ ତାଙ୍କର ଉପସ୍ଥିତି କେବଳ ଦିଲ୍ଲୀ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ସେ ବଙ୍ଗଳାର ମାଟିରେ ଗଭୀର ଭାବରେ ମୂଳ ପୋତି ରହିଛନ୍ତି। ଏହା ଏକ ପ୍ରତୀକାତ୍ମକ ଆଭାସ, ଯାହା ଭୋଟରଙ୍କ ମନରେ ଏକ ସ୍ଥାୟୀ ଛାପ ଛାଡ଼ିବାକୁ ସକ୍ଷମ। ମୋଦିଙ୍କ ଆଚରଣ ସାଧାରଣ ଲୋକଙ୍କ ସହିତ ପ୍ରତିନିଧିତ୍ୱ ହୁଏ, କାରଣ ଏହା ସରଳତାକୁ ପ୍ରକାଶ କରେ। କୌଣସି ମହାନ ମଞ୍ଚ ନାହିଁ, କୌଣସି ଆନୁଷ୍ଠାନିକ ପ୍ରୋଟୋକଲ ମଧ୍ୟ ନାହିଁ, କେବଳ ଜଣେ ବ୍ୟକ୍ତି ଠିଆ ହୋଇ ଖାଉଛନ୍ତି। ଯେକୌଣସି ସାଧାରଣ ନାଗରିକଙ୍କ ପରି ଏ ଦୃଶ୍ୟ ଲୋକମାନଙ୍କୁ ମନେ ପକାଇବାରେ ସାହାଯ୍ୟ କରିବ, ଦର୍ଶକ ବନ୍ଧୁ, ଯେ ସେମାନଙ୍କ ନେତାମାନେ ମଧ୍ୟ ମୌଳିକ ଭାବରେ ସେମାନଙ୍କ ପରି। ରାଜନୀତି କ୍ଷେତ୍ରରେ ଏପରି ସମ୍ପର୍କର ଭାବନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଜନସାଧାରଣ ଅନୁଭବ କରନ୍ତି ଯେ ଜଣେ ନେତା ପ୍ରକୃତରେ ସେମାନଙ୍କ ଜୀବନକୁ ବୁଝନ୍ତି, ଏହା ଭୋଟ ଧାରାରେ ଏକ ସ୍ପଷ୍ଟ ପ୍ରଭାବ ପକାଇପାରେ। ଦର୍ଶକ ବନ୍ଧୁ, ଝାଲମୁଢ଼ି କେବଳ ଏକ ଖାଦ୍ୟ ନୁହେଁ, ଏହା ବଙ୍ଗାଳୀ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଂଶ। ଏହା ପ୍ରତ୍ୟେକ ରାସ୍ତା, ପ୍ରତ୍ୟେକ ପଡ଼ୋଶୀ ଏବଂ ପ୍ରତ୍ୟେକ ରେଳ ଷ୍ଟେସନରେ ସହଜରେ ମିଳିପାରିବ। ଦର୍ଶକ ବନ୍ଧୁ, ଏହାକୁ ଜୀବନର ସମସ୍ତ ବର୍ଗର ଲୋକମାନେ, ଛାତ୍ର, ଶ୍ରମିକ ଏବଂ ଅଫିସ ଯାଉଥିବା ଲୋକମାନେ ମଧ୍ୟ ଉପଭୋଗ କରନ୍ତି। ଫଳରେ ଯେତେବେଳେ ଜଣେ ପ୍ରମୁଖ ରାଜନୈତିକ ନେତା ଏ ଖାଦ୍ୟ ଗ୍ରହଣ କରନ୍ତି, ସେମାନେ ସେହି ସଂସ୍କୃତି ସହିତ ଏକ ସିଧାସଳଖ ସମ୍ପର୍କ ସ୍ଥାପନ କରନ୍ତି। ଦର୍ଶକ ବନ୍ଧୁ, ମୋଦିଙ୍କ ଇଙ୍ଗିତକୁ ଏ ସଂଯୋଗକୁ ସଠିକ ଭାବରେ ପ୍ରଦର୍ଶନ କରିବାର ପ୍ରୟାସ ଭାବରେ ଦେଖାଯାଉଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଯାଇଛି, ଦର୍ଶକ ବନ୍ଧୁ, ଏ ମୁହୂର୍ତ୍ତଟି କ'ଣ ସାଧାରଣ ଥିଲା ନା ଏହା ଏକ ପୂର୍ବ ଯୋଜନାବଦ୍ଧ ରଣନୀତି ଥିଲା ବୋଲି ଯାହା ପ୍ରଶ୍ନ ଆସୁଛି। ତେବେ ରାଜନୈତିକ ବିଶ୍ଳେଷକମାନେ ମତ ଦିଅନ୍ତି ଯେ ପ୍ରତିଛବି ନିର୍ମାଣ ଉଦ୍ଦେଶ୍ୟରେ ଏପରି ପଦକ୍ଷେପ ପ୍ରାୟତଃ ଗ୍ରହଣ କରାଯାଏ। ତଥାପି ଏହି ଅବସରରେ ମୁହୂର୍ତ୍ତଟି ଅତ୍ୟନ୍ତ ପ୍ରାକୃତିକ ଦେଖାଯାଉଥିଲା, ଏକ ଗୁଣ ଯାହା ଏହାର ପ୍ରଭାବକୁ ଯଥେଷ୍ଟ ବୃଦ୍ଧି କରିଥିଲା। ଯଦି ଏହା ପ୍ରକୃତରେ ଏକ ରଣନୈତିକ ଚାଲ ଥିଲା, ତେବେ ଏହା କହିବା ଯେ ସଠିକତାର ସହିତ କାର୍ଯ୍ୟକାରୀ କରାଯାଇଥିଲା, କାରଣ ଏହା ଲୋକଙ୍କ ହୃଦୟକୁ ଛୁଇଁବାରେ ସଫଳ ହୋଇଥିଲା। ଦର୍ଶକ ବନ୍ଧୁ, ତେବେ ପ୍ରାୟତଃ ରାଜନୀତିରେ ଛୋଟ ଦେଖାଯାଉଥିବା ଗୁରୁତ୍ୱହୀନ ଇଙ୍ଗିତ ଦ୍ୱାରା ବଡ଼ ପରିବର୍ତ୍ତନ ଅନୁପ୍ରବେଶିତ କରାଯାଏ। ଦର୍ଶକ ବନ୍ଧୁ, ତେବେ ଝାଲମୁଢ଼ି ଖାଇବାର ଏହି ମୁହୂର୍ତ୍ତ ମଧ୍ୟ ଏପରି ଏକ ଉଦାହରଣ ହୋଇପାରେ।
ତେବେ ସମୟ କହିବ, 4 ତାରିଖରେ ଜଣାପଡ଼ିବ ପ୍ରକୃତରେ ବଙ୍ଗଳାରେ ଏ ଝାଲମୁଢି ପ୍ରସଙ୍ଗ କେତେ ଗୁରୁତ୍ୱ ବହନ କରୁଛି ବିଜେପି ପାଇଁ। ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।